ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀ ଆଣିଥିବା ଅଭିଯୋଗର ଜବାବ ରଖନ୍ତୁ ବୈଜୟନ୍ତ ପଣ୍ଡା। ନିଜ ଦଳର ସାଂସଦଙ୍କୁ କିଛି ଏଭଳି ଆହ୍ୱାନ ଦେଇଛି ବିଜେଡି। ତୃତୀୟ ମହଲାକୁ ସାଂସଦଙ୍କ କାର୍ଯ୍ୟାଳୟ ଇଙ୍ଗିତ କରିବା ପରେ ବିଜେଡି ଚୁପ୍ ବସିନି, କହିଛି ପ୍ରଶାସକଙ୍କୁ ଦାୟୀ କରିବା ଗ୍ରହଣୀୟ ନୁହେଁ। ଏହା ଭିତରେ ଅଭିଯୋଗକୁ 48 ଘଣ୍ଟା ବିତିଥିଲେ ବି ନିଜେ ବୈଜୟନ୍ତ ପଣ୍ଡା ସାମ୍ନାକୁ ଆସିନାହାନ୍ତି କି ଅଜିତ ଯୋଗୀଙ୍କ ଆହ୍ୱାନର ଜବାବ ବି ଦେଇନାହାନ୍ତି।
ଯୋଗୀ ଜୟ ବିବାଦରେ ଏଣ୍ଟ୍ରି ମାରିଲା ବିଜେଡି। କେନ୍ଦ୍ରାପଡ଼ା ସାଂସଦଙ୍କ ତୃତୀୟ ମହଲାକୁ ଇଙ୍ଗିତ କରିବାକୁ ଦଳ ସହଜରେ ଗ୍ରହଣ କରୁନି। ଖାସ୍ କରି କଥା ଯେତେବେଳେ ତୃତୀୟ ମହଲାର କ୍ଷମତାଶାଳୀ ଅଫିସରଙ୍କ ଆଡ଼କୁ ଯାଉଛି, ସେତେବେଳେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଶାସକ ଦଳ। ଆଉ ସଫା ସଫା କହିଛନ୍ତି, ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଠାଇଥିବା ପ୍ରଶ୍ନର ଉତ୍ତର ବୈଜୟନ୍ତ ଦେବାର ଆବଶ୍ୟକତା ରହିଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଡ଼େ ଅଙ୍ଗୁଳି ଉଠାଇବା ଗ୍ରହଣୀୟ ନୁହେଁ।
ମୋ ସମ୍ପର୍କରେ କିଛି ଆଲିଗେସନ୍ ଆସିଲା, ତାହେଲେ ସେ ଆଲିଗେସନର ଉତ୍ତର ମୁଁ ଦେବା ଦରକାର ଯେ ଏଇଟା ଠିକ୍, ଏଇଟା ଭୁଲ, ବା ଏଇଟା ଠିକ୍ ନୁହେଁ, ବା ଏଇଟା ଭୁଲ, ଏଇଆ କଥା କହିବା କଥା। ମୁଁ ମୋ ସମ୍ପର୍କରେ ଆଲିଗେସନକୁ ମୁଁ ନିଜେ ଉତ୍ତର ନ ଦେଇକିରି ମୁଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଡ଼ିକି ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ କରିବି, ସାଧାରଣରେ କଥାଟା ଗ୍ରହଣ ହେଉନାହିଁ।
ଅନ୍ତତଃ ଏଭଳି ଅଭିଯୋଗକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ଯୋଡ଼ିବା ଉଚିତ ନୁହଁ। ଯାହାଙ୍କ ସଂକ୍ରାନ୍ତରେ ସେ ଅଭିଯୋଗ ରଖିଛନ୍ତି, ସେ ତାଙ୍କଠାରୁ କୌଣସି ସ୍ପଷ୍ଟୀକରଣ ନେଇପାରନ୍ତି।
ବିଜେଡିର ସାଂସଦଙ୍କ ବିରୋଧରେ ଅଜିତ ଯୋଗୀ ଆଣିଥିବା ଅଭିଯୋଗରେ ଦର୍ଶାଇଥିଲେ, ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ଓ ବିଜେଡି ସାଂସଦ ବୈଜୟନ୍ତଙ୍କ ମଧ୍ୟରେ ଭିତିରି ସମ୍ପର୍କ ରହିଛି। ଫଳସ୍ୱରୂପ ଅର୍ଟେଲ କମ୍ୟୁନିକେସନକୁ ଫରେନ୍ ଫଣ୍ଡିଂ ପାଇଁ ଅନୁମତି ମିଳିଥିଲା। ସମାନ ଅଭିଯୋଗ ଥାଇ ଆଇଏନ୍ଏକ୍ସ ମିଡିଆ ଯଦି ତଦନ୍ତ ପରିଧି ଭିତରକୁ ଆସିଲା, ତେବେ ଅର୍ଟେଲ କାହିଁକି ନୁହେଁ? ଅଜିତଙ୍କ ଏହି ଅଭିଯୋଗ ପରେ ଚିହିଁକି ଉଠିଥିଲା ବୈଜୟନ୍ତଙ୍କ କ୍ୟାମ୍ପ। ଅଭିଯୋଗକୁ ହାସ୍ୟାସ୍ପଦ କହି ତୃତୀୟ ମହଲାକୁ ବଲ୍ ଠେଲିଦେଲା ସାଂସଦଙ୍କ କାର୍ଯ୍ୟାଳୟ।
ଏହି ପରିପ୍ରେକ୍ଷୀରେ ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଏଭଳି ଅଭିଯୋଗ ମାନ୍ୟବର ସାଂସଦଙ୍କ ବିରୁଦ୍ଧରେ ଏକ ରାଜନୈତିକ ଷଡ଼ଯନ୍ତ୍ର। ଯେହେତୁ ତୃତୀୟ ମହଲାର ଅଣ ଓଡ଼ିଆ ଅଫିସରମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଅଧିକ ଦିନ ବୋକା ବନେଇ ପାରୁନାହାନ୍ତି, ଏହିଭଳି ସମୟରେ କୌଣସି ବାସ୍ତବତା ନଥାଇ ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଟେନସନକୁ ଡାଇଭର୍ଟ କରୁଛନ୍ତି। ଏଥିରେ ସେମାନେ କଦାପି ସଫଳ ହୋଇପାରିବେ ନାହିଁ।
ହେଲେ ଏହାକୁ ମଧ୍ୟ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି ଅଜିତ ଯୋଗୀ। ବୈଜୟନ୍ତଙ୍କୁ ଆହ୍ୱାନ ଦେଇ କହିଛନ୍ତି, ଅଭିଯୋଗ ପ୍ରମାଣିତ କର, ରାଜନୀତି ଛାଡ଼ିଦେବି।
अजीत जी, यहाँ पे कहा जा रहा है एक वेस्टेड इंटरेस्ट के जरिए आप यहाँ पे आप उसी के हिसाब से काम कर रहे हैं। यहाँ पे जो नवीन पटनायक जी के कार्यालय में नॉन ओडिया आईएएस ऑफिसर हैं, उनके इंस्ट्रक्शन पर आप ये पूरा मुद्दा सामने लेके आए हैं।
अगर कोई इसको प्रमाणित कर देगा तो मैं राजनीति से संन्यास ले लूंगा। ये सरासर झूठ बात है।
ଏସବୁ ଭିତରେ କିନ୍ତୁ ନିଜ ଦଳର ସାଂସଦଙ୍କୁ ବିଜେଡି ଟାର୍ଗେଟ କରିବା ପରେ ମାମଲା ଭିନ୍ନ ମୋଡ଼ ନେଇଛି। ଏକଘରିକିଆ ହୋଇଯାଇଛନ୍ତି ସାଂସଦ। ଆଉ ପ୍ରଶ୍ନ ଉଠୁଛି, ଯୋଗୀଙ୍କ ଆହ୍ୱାନର ଜବାବ ଦେବେ କି ବୈଜୟନ୍ତ? ଅଫିସରଙ୍କ ବିରୋଧରେ କିଛି ପ୍ରମାଣ ଅଛି କି? ତୃତୀୟ ମହଲାକୁ ଟାର୍ଗେଟ କରିବା ମହଙ୍ଗା ପଡ଼ିଲା କି? ଦଳ ଏ ବାବଦରେ ବୈଜୟନ୍ତଙ୍କୁ ସ୍ପଷ୍ଟୀକରଣ ମାଗିବ କି? ସାଂସଦ ନିଜ ଆଡୁ ଆସି ଗଣମାଧ୍ୟମରେ ସତ କହିବେ କି?
ବିଜୁ ଜନତା ଦଳର ସିଏ କହୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ପାଟି ଚୁପ୍ କରିଛନ୍ତି। କହିଲେଣି କେବେଠୁ, 2 ଦିନ ହେଲାଣି କହିଲେଣି। ଏ ବିଷୟ ନେଇକରି ସାରା ଓଡ଼ିଶାରେ ରାଜନୀତି ଚହଲ ସୃଷ୍ଟି ହେଇଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଚୁପ୍। ଯଦି ମୁଖ୍ୟମନ୍ତ୍ରୀଙ୍କୁ ଲାଗୁଛି ଯେ ମିଛ ଆଲିଗେସନ କରିଛନ୍ତି, ତାହା ମଧ୍ୟ ସ୍ପଷ୍ଟ ସ୍ପଷ୍ଟୀକରଣ ଦେବା କଥା।
ଏଠି ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ଯେ ତାଙ୍କ ଦଳର ଜଣେ ଏମ୍ପିଙ୍କ ବିରୁଦ୍ଧରେ ଯେଉଁ ଆଲିଗେସନ ଆସୁଛି ଏବଂ ମୋ ଏମ୍ପି ସେଥିରେ ସମ୍ପୃକ୍ତ ନୁହନ୍ତି ବା କୌଣସି ବେଆଇନ କାର୍ଯ୍ୟ ହେଇନାହିଁ କିମ୍ବା କୌଣସି ପ୍ରକାର ବେଆଇନ କାର୍ଯ୍ୟକୁ ମୁଁ ପ୍ରୋତ୍ସାହନ ଦେଇନାହିଁ, ଏକଥା କିଏ ମୁଖ୍ୟମନ୍ତ୍ରୀ କହିବେ ବିଜୁ ଜନତା ଦଳର?
ଦଳୀୟ ନିଷ୍ପତ୍ତିଠାରୁ ଆରମ୍ଭ କରି ଦୁର୍ନୀତିଗ୍ରସ୍ତ ପ୍ରଶାସକଙ୍କ ଯାଏ ସମସ୍ତଙ୍କୁ ଟାର୍ଗେଟ କରିଥିବା ସାଂସଦଙ୍କ ଭାବମୂର୍ତ୍ତି ଆଉ ବ୍ୟବସାୟିକ ଦିଗ ଉପରେ ଉଠିଛି ଏକ ବଡ଼ ପ୍ରଶ୍ନବାଚୀ। ହେଲେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି, ଅନେକ ସମୟରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଟ୍ୱିଟ୍ କରୁଥିବା ସାଂସଦ ଏହି ସମ୍ବେଦନଶୀଳ ପ୍ରସଙ୍ଗରେ କାହିଁକି ଚୁପ୍ ଅଛନ୍ତି? ଭୁବନେଶ୍ୱରରୁ ପରେଶ ନାୟକ, ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।